ଗଜପତି ମୋହନାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଚାନ୍ଦିପୁର ନିକଟରେ ରାସ୍ତାରୁ ତଳକୁ ଖସିଲା। 20 ଆହତ, 7 ଗୁରୁତର ହୋଇ ଚନ୍ଦ୍ରଗିରି ହସ୍ପିଟାଲରେ ଭର୍ତ୍ତି। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ।
ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜିଲ୍ଲା ଦୟାନିଧିଗୁଡ଼ା ମାନବାର ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ଲାଇନଚ୍ୟୁତ। ଲୁହାପଥର ନେଇ ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣା। ଉତ୍ତରପ୍ରଦେଶର କୁଖ୍ୟାତ ମଧୁକାନ୍ତ ରାଣାକୁ ଧରିଲା କମିଶନରେଟ୍ ପୋଲିସର ଟିମ୍। ଅନ୍ୟ ଫେରାର କଏଦୀକୁ ଧରିବାକୁ ଚାଲିଛି ପ୍ରୟାସ।
ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଚିତ୍ର। ସିସିଟିଭିରେ ଲାଇଭ୍ ବୋମା ବିସ୍ଫୋରଣ। ଛାତ ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଏନ୍ଆଇଏର ତଦନ୍ତ ଜାରି।
ଭୁବନେଶ୍ୱରରେ ଆତଙ୍କ ଖେଳାଇଛି ୱାନ୍ ମ୍ୟାନ୍ ଚୋର। ଏକୁଟିଆ ଆସୁଛି, ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଖଣ୍ଡଗିରି ଅଞ୍ଚଳରେ ଏକ ଘରେ ପଶି 80 ଗ୍ରାମରୁ ଅଧିକ ସୁନା ଚୋରି, ଛାନଭିନ କରୁଛି ପୋଲିସ।
କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଦଳିତ ସହାୟିକାଙ୍କୁ ବର୍ଜନ ଘଟଣା। 86 ଦିନ ପରେ ତୁଟିଲା ସମସ୍ୟା। ପ୍ରଶାସନର ବୁଝାସୁଝା ପରେ ଲୋକଙ୍କର ମନ ପରିବର୍ତ୍ତନ। ସୋମବାରଠାରୁ ନିଜ ପିଲାଙ୍କୁ ଛାଡ଼ିବାକୁ ସହମତି। ପ୍ରଶାସନର ଉଦ୍ୟମରେ ବିବାଦର ସମାଧାନ।
ଏବଂ ଆସାମ ଦିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ବା ଇଏଲ୍ଏଫ୍ରେ ବାୟୁସେନାର ଜଲବା। ମୋରାନ ବାଇପାସରେ ଉଡ଼ାଣ ଭରିଲେ ରାଫେଲ ଏବଂ ସୁଖୋଇ ଯୁଦ୍ଧ ବିମାନ। ଉତ୍ତର ପୂର୍ବ ଭାରତରେ ପ୍ରଥମ ଇଏଲ୍ଏଫ୍ରେ ଏରିଆଲ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି।